ମୁଁ ଅଭୟ କୁମାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ତେବେ ଏଇ ନୋଟିସ୍ରେ କ'ଣ ଇନଫର୍ମେସନ୍ ରହିଛି, ଆମେ ଡିଟେଲ୍ ଜାଣିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଆମେ ଡିଟେଲ୍ ଜାଣିବା କ'ଣ ଅଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଠି ସ୍ପଷ୍ଟ ମେନସନ୍ ଅଛି। ଏହାର ନୋଟିସ୍ ନମ୍ବରଟି ମଧ୍ୟ ଦେଖିବା, 7/12/2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ଏକ ନୋଟିସ୍ଟି। ତେବେ ଏହାର ସବଜେକ୍ଟଟି ସ୍ପଷ୍ଟ ମେନସନ୍ ଅଛି, "Notice regarding list of application rejected along with ground of rejection for recruitment to the post of Combined Graduate Level Recruitment Examination 2023।" ତ ଯେଉଁ CGL ବା Combined Graduate Level Recruitment Examination 2023ର ଯେଉଁ ଆପ୍ଲାଏ ଚାଲିଥିଲା ବା ଯାହାର ଆପ୍ଲାଏ ସରିଛି, ତ ଏଇ ପିଲାମାନଙ୍କର କ'ଣ ନା କିଛି ପିଲା ଯେଉଁମାନେ କି ଆପ୍ଲାଏ କରିଥିଲେ, ସେମାନଙ୍କର ରିଜେକ୍ଟେଡ଼ ବା ରିଜେକ୍ଟ କରାଯାଇଛି। ତେବେ ଆମେ ମଧ୍ୟ ଦେଖିବା ଯେ କ'ଣ ପାଇଁ ରିଜେକ୍ଟ କରାଯାଇଛି। ତେବେ ଆମେ ଟିକେ ନୋଟିସ୍ଟୁ ପଢ଼ିବା ଆଗ ଭଲ ଭାବରେ। ଦେଖନ୍ତୁ, ଏଠି ନୋଟିସ୍ ନମ୍ବରଟି ରହିଛି। ଏଠି ସ୍ପଷ୍ଟ ମେନସନ୍ ଅଛି, "For recruitment to the different Group B and Group C post advertised under Combined Graduate Level Recruitment Examination 2023, the applications of 10,117 applicants are rejected." ତ 10,177, ସରି, 10,177 ଜଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି on various grounds as mentioned against each as per the list uploaded on the website of the commission for information of all concerned. Number of online applications successfully submitted for the post ହେଇଛି। ତ ଏଠି ମଧ୍ୟ ସ୍ପଷ୍ଟ ମେନସନ୍ ଅଛି କି 10,177 ଜଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି ଏବଂ 1,90,451ଟି ଆପ୍ଲିକେସନକୁ ସଫଳତାର ସହିତ ଗ୍ରହଣ କରାଯାଇଛି। ତ ଆମେ ଦେଖିବା ଯେ ଯେଉଁମାନଙ୍କର ତ ନୋଟିସଟି ବିଶେଷ କରି ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ତ କ'ଣ ପାଇଁ ରିଜେକ୍ଟ କରାଯାଇଛି ଆମେ ମଧ୍ୟ ଦେଖିବା। ତେବେ କେଉଁ କାରଣ ପାଇଁ ସେମାନଙ୍କର ଯେଉଁ ଆପ୍ଲିକେସନଟିକୁ ରିଜେକ୍ଟ କରାଯାଇଛି, ତାହା ମଧ୍ୟ ମେନସନ୍ ଅଛି। ତେବେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ଯେ candidates are advised to be in regular touch with the above website. ତ ଏଇ ୱେବସାଇଟ୍ ସହିତ ରେଗୁଲାର ଟଚ୍ ରଖିବା ପାଇଁ ଏଠି ଗୋଟେ ନୋଟିସଟି ଦିଆଯାଇଛି, କାରଣ ବାରମ୍ବାର ସବୁ ଅପଡ଼େଟ୍ ଆସିଥାଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ। ତ ଯେଉଁମାନେ CGL apply କରିଛନ୍ତି, ସେମାନେ ନିହାତି ଦେଖିବା ଦରକାର, ସବୁବେଳେ ୱେବସାଇଟ୍ ଚେକ୍ କରିବା ଦରକାର। ତ ଆମେ ଦେଖିବା ଯେ ଯେଉଁମାନଙ୍କ ରିଜେକ୍ଟ କରାହେଇଛି, ଯେଉଁ 10,177 ଜଣଙ୍କୁ ରିଜେକ୍ଟ କରାଯାଇଛି, ତ କ'ଣ ପାଇଁ ରିଜେକ୍ଟ କରାଯାଇଛି ଆମେ ସେଇଟା ଦେଖିବା। ତେବେ ଦେଖନ୍ତୁ, ଏଠି ରିଜେକ୍ଟ କାରଣ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଏଠି ଯେଉଁମାନେ ଆପ୍ଲିକେସନ୍ ବା ଆପ୍ଲିକାଣ୍ଟ ସବୁ ଥିଲେ, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପ୍ଲିକାଣ୍ଟ ନେମ୍ ଅଛି। ଦେଖନ୍ତୁ, ଏଠି ପ୍ରଥମେ ରହିଛନ୍ତି ଏସ୍ ଶ୍ରୀଧର ପ୍ରସାଦ। ତ ସେମାନଙ୍କର କ'ଣ ସବୁ ଭୁଲ ଅଛି ବୋଲି ସେମାନଙ୍କୁ ରିଜେକ୍ଟ କରାଯାଇଛି? ତ ରିଜେକ୍ଟର କାରଣ ଏଠି ଦେଖନ୍ତୁ, ଗୋଟେ ପିଲା ଲେଖା ହେଇଛି ଇନକମ୍ପ୍ଲିଟ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ଟି କମ୍ପ୍ଲିଟ୍ କରାଯାଇ ନାହିଁ। କେଉଁଥିପାଇଁ ନା ପର୍ସନାଲ୍ ଡିଟେଲ୍ସ ଭୁଲ ଅଛି, ଆଡ୍ରେସ୍ ଭୁଲ ଅଛି, କ୍ୱାଲିଫିକେସନ୍ ଡିଟେଲ୍ସ ଭୁଲ ଅଛି, not upload photo. ତ ଏସବୁ ଭୁଲ ଅଛି କିମ୍ବା ଅପଲୋଡ଼ କରାଯାଇପାରିନାହିଁ, ଯାହା ପାଇଁ କି ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେଇପାରିନାହିଁ, ଯେଉଁ କାରଣରୁ ରିଜେକ୍ଟ କରାଯାଇଛି। ସେଇଭଳି ଦେଖନ୍ତୁ, ଏଠି ବହୁତ ସାରା ଦେଖନ୍ତୁ, ଏଠି ପ୍ରଗତି ମହାନ୍ତି ଗୋଟେ ଲେଖା ହେଇଛି। ତ ଏମିତି ବହୁତ ସାରା କ'ଣ ନା ଆପ୍ଲିକାଣ୍ଟ ରହିଛନ୍ତି ବା ବହୁତ ସାରା ପିଲା ରହିଛନ୍ତି ଯେଉଁମାନେ କି ବା ଯେଉଁମାନଙ୍କର ସେମାନଙ୍କ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିଥିଲେ ରିଜେକ୍ଟ କରାଯାଇଛି। ତ ପ୍ରାୟ ପିଲାଙ୍କର ରିଜେକ୍ଟ କାରଣ ଏଠି ଯାହା ଜଣାପଡ଼ୁଛି ଯେ ଯେଉଁ ଡାଟା ସେମାନେ ଦେଇଛନ୍ତି, ସେମାନେ ସଠିକ୍ ଭାବରେ ଦେଇନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ଅପଲୋଡ଼ କରିନାହାନ୍ତି।
ଦେଖନ୍ତୁ, ଏଠି ଗୋଟେ ପିଲା ଦିବ୍ୟରଞ୍ଜନ ସାମଲ ଲେଖା ହେଇଛି, ତାର ପର୍ସନାଲ୍ ଡିଟେଲ୍ସ କିଛି ନାହିଁ, ଫଟୋ ଅପଲୋଡ଼ କରାହେଇନି। ତ ଏଇ କାରଣରୁ ସେମାନଙ୍କୁ ମଧ୍ୟ ରିଜେକ୍ଟ କରାଯାଇଛି। ସେଇଭଳି ବହୁତ ସାରା ରୋଲ୍ ନମ୍ବର ରହିଛି, ଦେଖନ୍ତୁ। ତ ଯେଉଁମାନଙ୍କ ରିଜେକ୍ଟ କରାହେଇଛି, ସେମାନଙ୍କର ଏଇ ଲିଷ୍ଟଟି ଅଛି। ତ ଯେଉଁମାନେ ଆପ୍ଲାଏ କରିଥିଲେ, ମୁଁ ସମସ୍ତଙ୍କୁ କହିବି ଯେ ଯେଉଁମାନେ CGL 2023ରେ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ ଯେଉଁମାନେ କରିଥିଲେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତ ସେମାନେ ନିଶ୍ଚିତ ନିଜ ନିଜର ନାଁଟିକୁ ଦେଖିଦିଅନ୍ତୁ, କାଳେ କୌଣସି ମିଷ୍ଟେକ୍ କାରଣରୁ କେଉଁମାନଙ୍କର ବି କଟିଯାଇଥିବ। ତେବେ ଇନଫର୍ମେସନ୍ଟା ଏହା ହିଁ ରହିଛି ଯେ OSSC ପକ୍ଷରୁ ଯେଉଁ CGL recruitment ଆସିଥିଲା ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ, ଏହାର କିଛି ଆପ୍ଲିକେସନ୍କୁ ରିଜେକ୍ଟ କରାଯାଇଛି। ତ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସମସ୍ତେ ନିହାତି ନିଜର ନାଁ ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟି ନିହାତି ଟିକେ ଚେକ୍ କରିଦେବା ଦରକାର, କାଳେ କେଉଁମାନଙ୍କର ଆପ୍ଲିକେସନ୍ ଭୁଲ ଥିବା କାରଣରୁ ରିଜେକ୍ଟ କରାଯାଇଥିବ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ସମସ୍ତେ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।